ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଗ୍ରେସନ ରାଇସ୍ ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଫ୍ୟାକ୍ଟ୍ରି ଭିତରେ ଗଚ୍ଛିତ ଥିବା ଟାୟାରରେ ନିଆଁ ଲାଗିଯାଇଥିଲା। ଏହାପରେ ଚାରିଆଡ଼କୁ ଏହା ବ୍ୟାପି ଯାଇଥିଲା। ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ରାଉରକେଲା, ରାଜଗାଙ୍ଗପୁର, କୁଆରମୁଣ୍ଡା ଏବଂ କୁତ୍ରାରୁ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଶେଷରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତେବେ ରାଇସ୍ ମିଲ୍ ଭିତରେ ଏତେ ପରିମାଣରେ ଟାୟାର କାହିଁକି ଗଚ୍ଛିତ ରଖାଯାଇଥିଲା, ତାହା ଜଣାପଡ଼ିନି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଗ୍ରେସନ ରାଇସ୍ ମିଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ କିଭଳି ଏହି ଅଗ୍ନିକାଣ୍ଡ ଘଟିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା। ଅମିୟ, ରାଇସ୍ ମିଲ୍ ଭିତରେ ଏତେ ମାତ୍ରାରେ ଯୋଉ ଟାୟାର ଗଚ୍ଛିତ ରଖାଯାଇଥିଲା, ତାହା ତ ଜଣାପଡ଼ିନାହିଁ, କିନ୍ତୁ ଏ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ?
ନିଶ୍ଚୟ ଭାବେ ଇତିସ୍ମୃତି, ଯଦି ଆମେ ଅଗ୍ନିକାଣ୍ଡ କାରଣ କହିବା, ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡିଛି, ଯେଭଳି ଭାବେ ଆମେ ଫାୟାର ଅଫିସର ସହିତ କଥା ହଉଥିଲେ, ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଟାୟାରରୁ ନିଆଁ ଲାଗିଥିଲା, ତାପରେ ଏଇ ନିଆଁଟି ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିକୁ ବ୍ୟାପିଥିଲା। ତେବେ ଫ୍ୟାକ୍ଟ୍ରିର ଅଧା ଅଧି ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ତେବେ ଅଗ୍ନିକାଣ୍ଡର ଯୋଉ ଭୟାବହତା ଏତେ ମାତ୍ରାରେ ଥିଲା ଯେ ପ୍ରଥମେ ରାଜଗାଙ୍ଗପୁର ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା ଏଇ ଅଗ୍ନିକାଣ୍ଡ ବିଷୟରେ। କିନ୍ତୁ ରାଜଗାଙ୍ଗପୁର ଫାୟାର ଷ୍ଟେସନର କର୍ମଚାରୀମାନେ ପହଞ୍ଚିଲା ପରେ ଅନୁଭବ କରିଥିଲେ ନିଆଁକୁ ସେମାନେ କେବଳ ଏକା ଆୟତ୍ତ କରିପାରିବେନି, ଯାହାଫଳରେ ସେ ପାଖ ଫାୟାର ଷ୍ଟେସନ ଯୋଉ ରହିଛି କୁତ୍ରା, କୁଆରମୁଣ୍ଡା ଏବଂ ରାଉରକେଲା ଫାୟାର ଷ୍ଟେସନକୁ ଏହା ବିଷୟରେ ସୂଚିତ କରିଥିଲେ। ଆଉ ରାଉରକେଲା, କୁତ୍ରା ଆଉ କୁଆରମୁଣ୍ଡା ଫାୟାର ଷ୍ଟେସନରୁ ଅଗ୍ନିଶମ ବିଭାଗର ଦମକଳ ବାହିନୀ ଆଉ କର୍ମଚାରୀମାନେ ଯାଇ ପହଞ୍ଚିଥିଲେ ଏବଂ ଏହାପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସବୁଠୁ ବଡ ପ୍ରଶ୍ନ ହଉଛି ଇତିସ୍ମୃତି, ଗୋଟେ ରାଇସ୍ ମିଲ୍, ଯୋଉ ଅଗ୍ରେସନ ରାଇସ୍ ମିଲ୍ ରହିଛି, ରାଇସ୍ ମିଲରେ ଟାୟାର କିମ୍ବା ରବର ଜିନିଷର ପ୍ରାୟ କୌଣସି କାମ ନଥାଏ, ଯାହା ସୂଚନା ମିଳିଛି ରହିଛି ଆମ ପାଖରେ। କିନ୍ତୁ ଏତେ ପରିମାଣରେ ଯୋଉ ଟାୟାର ଗଚ୍ଛିତ ଥିଲା ଫ୍ୟାକ୍ଟ୍ରି ଭିତରେ, ତାହା କଣ ପାଇଁ ଗଚ୍ଛିତ ଥିଲା ଆଉ କାହିଁକି ଗଚ୍ଛିତ ଥିଲା, ଏହା ବିଷୟରେ ତଦନ୍ତ ପରେ ଯାହା ସ୍ପଷ୍ଟୀକରଣ ହବ ଇତିସ୍ମୃତି।
ଅମିୟ, ତେବେ ଏ ରାଇସ୍ ମିଲ୍ରେ ଯୋଉ ଅଗ୍ନିକାଣ୍ଡ ଘଟିବା ପରେ କେତେ ସମ୍ପତ୍ତି ନଷ୍ଟ ହୋଇଛି, ତାର କ୍ଷୟକ୍ଷତି କ'ଣ ହେଇଛି, ତାର ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା? ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି ଆପଣଙ୍କୁ?
ନିଶ୍ଚୟ ଭାବେ ଇତିସ୍ମୃତି, ଯାହା ଅନୁମାନ କରାଯାଉଛି ରାଇସ୍ ମିଲଟି ପାଖାପାଖି ଅଧା ଅଧି ଜଳି ନଷ୍ଟ ହେଇଯାଇଛି ଏବଂ ରାଇସ୍ ମିଲର ବିଭିନ୍ନ ଯୋଉ ଯନ୍ତ୍ରପାତି ରହିଛି କିମ୍ବା ସାମଗ୍ରୀ ରହିଛି କିମ୍ବା ଯୋଉ ରାଇସ୍ ମିଲର ଯୋଉ ଷ୍ଟକ୍ ଥିଲା, ଚାଉଳ କୁହନ୍ତୁ କିମ୍ବା ଧାନ କୁହନ୍ତୁ, ସେ ପ୍ରାୟ ସେସବୁ ଜଳି ଯାଇଥିବାର ଅନୁମାନ କରାଯାଉଛି। କାରଣ ଯୋଉ ସବୁ ସ୍ଥାନରେ ନିଆଁ ଲାଗିଛି ସେ ସ୍ଥାନର କୌଣସି ପଦାର୍ଥ, କୌଣସି ଜିନିଷ ଆଉ ବଞ୍ଚିନି, ନିଆଁ କବଳରୁ ଆଉ ବର୍ତ୍ତି ପାରିନି, ତାହା ଜଳି ପଡି ସମ୍ପୂର୍ଣ୍ଣ ଭାବେ ପାଉଁଶ ହେଇଯାଇଛି। ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କାର, ପାଖାପାଖି ଆମେ ଯଦି କହିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ନିଆଁରେ ପଡି ପାଉଁଶ ହେଇଯାଇଥିବାର। କିନ୍ତୁ ଏହାର ପରିମାଣ ବଢିପାରେ, ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ ଏହାର ପରିମାଣ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଛି ଏବଂ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କି ଯେ କେତେ ପରିମାଣରେ ଏହାର ସମ୍ପତ୍ତି ନଷ୍ଟ ହୋଇଛି, କ୍ଷୟକ୍ଷତି ଆକଳନ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।